ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଅପୂର୍ବ ଦୃଶ୍ୟ, ପତିତ ପାବନଙ୍କର ଦର୍ଶନ ସହିତ ହବିଷ୍ୟାଳୀ ମା ମାନଙ୍କର ଚଉରା ପୂଜା, ଶ୍ରୀକ୍ଷେତ୍ରର ଏହି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ଅପୂର୍ବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀ ସମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଦୂର ଦୂରାନ୍ତରୁ ବିଭିନ୍ନ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି। ସେଇ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ କାଳିଆ ସାନ୍ତଙ୍କର ଚରଣାର ବିନ୍ଦରେ ପୁନଃ ପୁନଃ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସିଂହଦ୍ୱାର ଚଳଚଞ୍ଚଳ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଯେଉଁ ଦୃଶ୍ୟ ଆସୁଛି ସିଂହଦ୍ୱାରରୁ, ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି, ଯାହାକି ପବିତ୍ର ବେଶ। ଆଜି ହେଉଛି ରବିବାର। ଆମେ ଆଜିର ସଂକ୍ଷିପ୍ତ ପଞ୍ଜିକାର କଥା ବିଶେଷ ଭାବରେ ଆଲୋଚନା କରି ଆଜିର କଥାବସ୍ତୁ ଉପରକୁ ଯିବା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରୁ ଦୁଇ ଭକ୍ତ ବିଶ୍ୱାବସୁ ଏବଂ ବିଦ୍ୟାପତିଙ୍କର ଅନୁଭବର କଥା, ତାକୁ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆଜିର ପଞ୍ଜିକାକୁ ଯଦି ଆମେ ଦେଖିବା, ତେବେ ପବିତ୍ର ଦିନ ଅକ୍ଟୋବର ମାସ ଯାହାକି 27 ତାରିଖ 2024 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ବିଶେଷ ଭାବରେ ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷ, ଆଜିଠାରୁ ମଧ୍ୟ ଏକାଦଶୀ ତିଥି ଆରମ୍ଭ ହେଉଛି। ଯଦି ଚ ଶ୍ରୀମନ୍ଦିରରେ ଏକାଦଶୀ ଆସନ୍ତାକାଲି ପାଳନ କରାଯିବ, କାରଣ ଉଦୟ ପର୍ବକୁ ନେଇ ଏକାଦଶୀ ଯେହେତୁ ପାଳନ ହୋଇଥାଏ ଶ୍ରୀମନ୍ଦିରରେ, ସେଥିପାଇଁ ଆସନ୍ତାକାଲି ଏକାଦଶୀ ଶ୍ରୀମନ୍ଦିରରେ ପାଳନ ହେଲେ ମଧ୍ୟ ଆଜି ମଧ୍ୟ ଏକାଦଶୀ ତିଥି ଭୋଗ ହେଉଛି। ମଘା ନକ୍ଷତ୍ର ଏବଂ ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତି ତୁଳା ରାଶିରେ ଚାଲିଛି। ଦିନଟି ପ୍ରଶସ୍ତ କାଳ। ରବିବାର ଯେହେତୁ ଅଛି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆଜି ଲାଲ ବର୍ଣ୍ଣର ଗୋଟିଏ ବସ୍ତ୍ରକୁ ପରିଧାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାର ଅନୁସାରେ ମହାପ୍ରଭୁ ଯେହେତୁ ବସ୍ତ୍ର ପରିଧାନ କରନ୍ତି, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ
ମାଉସୀ, ଆଗକୁ କିଏ ଆସନି, ସବୁ ପଛପଟେ ରୁହ।
ସମସ୍ତ ସପ୍ତଧାମୂର୍ତ୍ତି ଦେବତାମାନେ ରତ୍ନ ସିଂହାସନରେ ସେ ବାର ଲାଗି ବେଶ ମଧ୍ୟ ହୋଇଥାଏ। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ମଧ୍ୟ ଚାଲିଛି। ଯେହେତୁ ମହାକାର୍ତ୍ତିକ ମାସ, ବାଳଭୋଗ, ରାଧା ଦାମୋଦର ବେଶ ଗୋଟିଏ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଆଜିର ଚନ୍ଦ୍ରଶୁଦ୍ଧିକୁ ଯଦି ଆମେ ଦେଖିବା, ତେବେ ମେଷ ରାଶିର ଚନ୍ଦ୍ରଶୁଦ୍ଧି ଆଜି ପାଇଁ ନାହିଁ। ତେବେ ଚନ୍ଦ୍ରଶୁଦ୍ଧି ଯେଉଁମାନଙ୍କର ଅଛି, ତା ଭିତରେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଏତଦ ବ୍ୟତୀତ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ଏ ମଧ୍ୟ ଅଛି। ବିଶେଷ ଭାବରେ ପୁଷ୍କର ଦୋଷ ଏକ ପାଦ, ତେଣୁ ଆଜିର ପୁଷ୍କର ଦୋଷ ଏକ ପାଦ ରହିଛି। ଯେଉଁମାନଙ୍କର ଦିବଙ୍ଗତ ଆତ୍ମାମାନଙ୍କର ସବୁ ଶ୍ରାଦ୍ଧ ରହିଛି, ବାର୍ଷିକ ଶ୍ରାଦ୍ଧ ଯେଉଁମାନେ କରିବେ, ସାମ୍ବତ୍ସରିକ ଶ୍ରାଦ୍ଧ, ଏକୋଦ୍ଦିଷ୍ଟ, ପାର୍ବଣ, ବିଭିନ୍ନ ଶ୍ରାଦ୍ଧ ସବୁ ଅଛି ତିଥି ଅନୁସାରେ। ଆଜି ଏକାଦଶୀର ସମସ୍ତ ଏକୋଦ୍ଦିଷ୍ଟ, ପାର୍ବଣ, ସାମ୍ବତ୍ସରିକ ସବୁ ଶ୍ରାଦ୍ଧ ଏକାଦଶୀର ହେବ, ଯାହା କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ଶ୍ରାଦ୍ଧ। ଏତଦ୍ ବ୍ୟତୀତ ଦିନଟି ଶୁଭାଶୁଭ ମିଶ୍ରିତ ଭାବରେ ଆଜିର ଦିନଟି ରହିଛି। ଯୋଗିନୀ ଆଗ୍ନେୟ କୋଣରେ ଯେହେତୁ ଅଛନ୍ତି, ଶନି ସପ୍ତ ଦୋଷ, ବିଶେଷ ଭାବରେ ଦୂରଯାତ୍ରାକୁ ଯଦିଚ ବାରଣ କରାଯାଇଛି, ଅତ୍ୟକ୍ତ ହେଲେ ତ ବାଧ୍ୟରେ ଯାତ୍ରା କରିବେ। ଅଗ୍ନିକୋଣକୁ ପରିତ୍ୟାଗ କରି ଅନ୍ୟ ଦିଗକୁ ମୁଖ କରି ଯାତ୍ରା ଆରମ୍ଭ କରିବେ। ଇଏ ହେଉଛି ଆଜିର କଥା। ଆମେ ଚଉରା ପୂଜାର ଦୃଶ୍ୟ ବି ଦେଖୁଛେ, ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ବି ଚାଲିଛି, ତା ବି ଦେଖୁଛେ। ଆଜିର ସୂଚନା ଅନୁସାରେ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ପ୍ରତ୍ୟେକ ଦିନ ହବିଷ୍ୟାଳୀମାନଙ୍କର ଚଉରା ପୂଜା, ସନ୍ଧ୍ୟାରେ ଆକାଶ ଦୀପ, ସିଧା ପ୍ରସାରଣରେ ଏସବୁ ଦେଖୁଛନ୍ତି। କାର୍ତ୍ତିକ ମାସ ପାଇଁ ମଧ୍ୟ ଆମର କାର୍ତ୍ତିକ ମାହାତ୍ମ୍ୟ ରାତ୍ର 8ଟାରେ ମଧ୍ୟ ପ୍ରସାରିତ ହେଉଛି। ଆସନ୍ତାକାଲି ଯେହେତୁ ଏକାଦଶୀ, ପ୍ରଭୁଙ୍କର ହରିହର ବେଶ ସୋମବାର ଅଛି, ତେଣୁ କାର୍ତ୍ତିକ ମାସରେ ସୋମବାରରେ ହରିହର ବେଶ ହୋଇଥାଏ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ମହାଦୀପ ଆସନ୍ତାକାଲି ରାତ୍ରରେ ବଡ଼ ଦେଉଳର ସେଇ ଅଳାଶିଳିରୁ ଆପଣମାନେ ଦର୍ଶନ କରିବେ। ବିଶେଷ ଭାବରେ ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ ସହିତ ବାଟମଙ୍ଗଳା ଏବଂ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀ, ମହୋଦଧି ଆଳତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିବିଧ ବାହାର ଲୀଳା ବି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଏ କ୍ଷେତ୍ରର ବିବିଧ ଲୀଳା, ପ୍ରଭୁଙ୍କର ଲୀଳା ଦର୍ଶନ କରୁଛନ୍ତି। ଇଏ ଥିଲା ଆଜିର ସୂଚନା। ଏତତ୍ ବ୍ୟତୀତ ଆଜି ପାଇଁ ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ଶୁଭାଶୁଭ ରାଶିଫଳ ଉପରେ ଆଲୋକପାତ କରିବା। ତାପରେ ବିଶ୍ୱାବସୁ ବିଦ୍ୟାପତି ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ କୃତାର୍ଥ କରିଛନ୍ତି, ସେଇ କଥାକୁ ଆମେ ଆଗକୁ ନେବା। ତେବେ ଯାହା ହେଉ, ଆଜିର ପ୍ରଥମ ରାଶି ଯେହେତୁ ମେଷ ରାଶି, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ପାଇଁ କାର୍ଯ୍ୟ ଯେଉଁ ଯାହା ସବୁ କାର୍ଯ୍ୟ ରହିଛି ଆପଣମାନଙ୍କର, ତାହା ଟିକେ ବିଳମ୍ବରେ ସବୁ ଚାଲିବ। ତା ଭିତରେ ମଝିରେ ମଝିରେ ମଧ୍ୟ କିଛି ବ୍ୟତିକ୍ରମ ହେଇପାରେ, ଯେଉଁ କାର୍ଯ୍ୟ ହେବାର ଥିଲା ତାହା ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ଧୈର୍ଯ୍ୟର ସହିତ ପୁଣି ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟ ଅଟକିକିରି ଅଛି ତାହା ମଧ୍ୟ ସମାଧାନ ହେବ। ବୃଷ ରାଶି, ଆଉ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମନ ଚଳଚଞ୍ଚଳ ରହିବ। ଗୋଟିଏ କାର୍ଯ୍ୟରେ ମନ ସ୍ଥିର ହେବ ନାହିଁ। ତେଣୁ ବେଳେବେଳରେ ଗୋଟେ ଏଭଳି ଭାବ ଆସେ ନା ଏଇଟା କରିବି ସେଇଟା କରିବି, ଏମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଅପରାହ୍ନ ପର୍ଯ୍ୟନ୍ତ ଦିନଟି କଟିବ। ସନ୍ଧ୍ୟା ସମୟ, ଅପରାହ୍ନ ପରେ ସନ୍ଧ୍ୟା ସମୟ ଠାରୁ ସମୟ ଟିକେ ପରିବର୍ତ୍ତନ ହେବ ଏବଂ ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭାଶୁଭ ମିଶ୍ରିତ ଫଳ ରହୁଛି। ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପୂର୍ବରୁ ଯେଉଁ କାର୍ଯ୍ୟ ଅଟକିକିରି ଥିଲା ସେ କାର୍ଯ୍ୟ ଆଜି ହେବ ଏବଂ ସେ କାର୍ଯ୍ୟ ଏଇଥିପାଇଁ ହେବ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି ଆପଣମାନେ ତ ଦର୍ଶନ କରୁଛନ୍ତି। ତେବେ ଆମେ ଯେଉଁ ମିଥୁନ ରାଶିର କଥା ଆଜି ଆଲୋଚନା କରୁଛେ, ଆପଣ ଗ୍ରାମ ଦେବତାଙ୍କୁ ବା ଯେକୌଣସି ସ୍ଥାନରେ ସହରରେ ଅଛନ୍ତି, ଯେଉଁଠି ଅଛନ୍ତି, ଠାକୁରାଣୀଙ୍କର ଟିକେ ଦର୍ଶନ କରନ୍ତୁ। ଯେଉଁ କାର୍ଯ୍ୟ ବହୁତ ଦିନ ହେଲା ଅଟକିକି ଅଛି ତାହା ଭଗବତୀ ଦୟାରୁ ନିଶ୍ଚିତ ଭାବରେ ହେଇଯିବ ଏବଂ ଆଉ କିଛି ନୂଆ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରୟାସ କରିବେ। ତେଣୁ ଦିନଟି ଶୁଭାଶୁଭ ମିଶ୍ରିତ ଭଲରେ କଟିବ। ଏ ଥିଲା ମିଥୁନ ରାଶି। କର୍କଟ ରାଶି ଆଜି ଘାତଚନ୍ଦ୍ର। ତେବେ ଘାତଚନ୍ଦ୍ର ଯେହେତୁ ଅଛି, ଯାତ୍ରା ଆଦି କାର୍ଯ୍ୟ ଆପଣମାନେ ଟିକେ ନିଶ୍ଚିତ ଭାବରେ ଯେଉଁ ଯାତ୍ରା କରିବାକୁ ଇଚ୍ଛା କରିଛନ୍ତି ସଦାବେଳେ ସତର୍କତାମୂଳକ ଯାତ୍ରା କରନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଠିକ୍ ହେବ। ଏବଂ ସିଂହ ରାଶି, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର, ଚନ୍ଦ୍ର ବଳବତ୍ତର ରହିବେ। ନିଶ୍ଚିତ ଭାବରେ ଦିନଟି ଶୁଭାଶୁଭ ମିଶ୍ରିତ ରହିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ମଧ୍ୟମ ଧରଣର ଦିନଟି ରହୁଛି, ସେତେଟା ହେଉଛି ମାନେ ସକାରାତ୍ମକ ନାହିଁ। ତଥାପି ଭଗବାନ ବିଷ୍ଣୁଙ୍କର ହେଉଛନ୍ତି ଉପାସନା କରନ୍ତୁ, ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ। ଦିନଟି ଯଦିଚ ହେଉଛନ୍ତି ଗୋଟେ ଦ୍ୱନ୍ଦ୍ୱାତ୍ମକ ଭାବରେ ରହିଲେ ମଧ୍ୟ ତଥାପି ଶୁଭକାରକ ହେବ। ଏ ଥିଲା କନ୍ୟା ରାଶିର କଥା। ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଅଛି। ତେଣୁ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି ଅଥବା ତୁଳା ରାଶିର ବ୍ୟକ୍ତିବିଶେଷମାନେ କୌଣସି ଆନୁଷ୍ଠାନିକ ଭାବରେ ଅନୁଷ୍ଠାନ ସହିତ ଯୋଗ ହୋଇଥାନ୍ତି, ସେ ଯୋଗ ମଧ୍ୟ ଆଜି ପାଇଁ ଅଛି। କୌଣସି ସ୍ଥାନରୁ ମଧ୍ୟ ସମାନ ଯୋଗ ରହିଛି। ବିଶେଷ ଭାବରେ ଆଜି ଦିନଟି ଭଲରେ କଟିବ। ଓମ ନମୋ ନାରାୟଣାୟ, ଏଇ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ। ବିଷ୍ଣୁଙ୍କର ଉପାସନାରେ ଦିନଟି ଅତିବାହିତ କରି କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭାଶୁଭ ରହିବ, ଶୁଭ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ ଅଛି। ସୁଖ ସମ୍ମାନ ଯୋଗ କାରକ ରହିଛି। କୌଣସି ସ୍ଥାନରେ ଆଜି ଯାଇ ପହଞ୍ଚିବେ, କାରଣ ଆଜି ଦିନଟି ଏଭଳି ଭାବରେ ଅଛି, ବନ୍ଧୁବାନ୍ଧବଙ୍କ ସହିତ ଦେଖାହେବ ଏବଂ ଦିନଟି ମଧ୍ୟ ସେଇ ବନ୍ଧୁବାନ୍ଧବଙ୍କ ଭିତରେ ଟିକେ ଭଲରେ କଟିବ। କୌଣସି ଦର୍ଶନୀୟ ସ୍ଥାନକୁ ଯାଇପାରନ୍ତି, ସମାନ ଲାଭ ଯୋଗ। ଏଭଳି ଭାବରେ ଦିନଟି ଭଲ ଅଛି, ସକାରାତ୍ମକ ରହିବ। ଭଗବାନ ଶଙ୍କର ଓମ୍ ନମୋ ଶିବାୟ ମନ୍ତ୍ରକୁ ସ୍ମରଣ କରନ୍ତୁ, ଆହୁରି ଭଲ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଦାବେଳେ ଅନେକ ଲୋକ ସମ୍ପର୍କ ଭିତରେ ଥାଆନ୍ତି। ଆଜି ଅନେକ ଲୋକଙ୍କର ଲୋକ ସମ୍ପର୍କ ଆସିବ ଏବଂ ମାନସିକ ଟିକେ ପୀଡ଼ାକାରକ ରହିଛି। ମାନସିକ ଚିନ୍ତା ରହିବ, କିଛି କାହାକୁ କହିପାରିବେ ନାହିଁ, କିନ୍ତୁ ମାନସିକ ଚିନ୍ତା ଭିତରେ ରହୁଛି। ବିଶେଷ ଭାବରେ ଦିନଟି ଶୁଭାଶୁଭ ମିଶ୍ରିତ ଫଳ ଅନୁଭବ କରିବେ। ବିଶେଷ ଭାବରେ ଭଗବାନ ଶିବଙ୍କର ଆରାଧନା କଲେ ଦିନଟି ଆହୁରି ଭଲ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଭଲ ଥିଲେ ମଧ୍ୟ କିଛି ଆର୍ଥିକ କ୍ଷତି ଘଟିପାରେ। ଠିକ୍ ଅଛି, ସଦାବେଳେ ସମାନ ନଥାଏ। ତେଣୁ ଭଗବାନ ଆଜି ଯଦି କିଛି ଅଧିକା ଖର୍ଚ୍ଚ ହୁଏ, ଆଉ କେଉଁ ଦିନ ତାକୁ ଦିଅନ୍ତି। ଆମର କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ହୁଁ ପଚାରୁ।
ଆସୁ ବୁଲ ବୁଲ ମାଉସୀ।
ତେଣୁ କର୍ମକୁ ଆଗରେ ରଖି ଦିନଟି ଅତିବାହିତ କରନ୍ତୁ, ଶୁଭାଶୁଭ ହେବ। ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଓମ୍ ଶ୍ରୀଂ ଶ୍ରୀ ନମଃ। ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ, ଦିନଟି ସକାରାତ୍ମକ ରହିବ। ଏବଂ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଆନନ୍ଦ ଉତ୍ସବ କାରକ ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଦେଖାହେବ, ମନ ପ୍ରଫୁଲ୍ଲିତ ରହିବ। ତେଣୁ କୌଣସି କାର୍ଯ୍ୟ ପନ୍ଥା କରିବା ପାଇଁ ପ୍ରୟାସ କରିବେ, ଯୋଜନା ତିଆରି କରିବେ। ବିଶେଷ ଭାବରେ ଶୁଭାଶୁଭ ମିଶ୍ରିତ ଫଳ ରହିବ। ତେଣୁ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଭଲ ହେବ। ଏତତ ବ୍ୟତୀତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରନ୍ତୁ, ଆହୁରି ଭଲ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ମାନେ ବିଶେଷ ଭାବରେ ସଦାସର୍ବଦା ଗୋଟେ ଦ୍ୱନ୍ଦ୍ୱ ଭିତରେ ଅତିକ୍ରମ କରୁଛନ୍ତି। ଚିନ୍ତା ନ କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତନ କରନ୍ତୁ, ଦ୍ୱନ୍ଦ୍ୱ ଦୂର ହେବ। ଯାହା କରିବେ ଗୋଟିଏ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ, ଏଇଟା କରିବି ସେଇଟା କରିବି ଏ ଭାବନାରୁ ଦୂରେଇ କାର୍ଯ୍ୟ କରନ୍ତୁ, କାର୍ଯ୍ୟ ସଫଳ ହେବ, ଦିନଟି ଭଲରେ କଟିବ। ଏ ଥିଲା ମେଷାଦି ଦ୍ୱାଦଶ ରାଶିମାନଙ୍କର ସଂକ୍ଷିପ୍ତ ଶୁଭାଶୁଭ ଫଳ। ଦର୍ଶକ ବନ୍ଧୁ, ଆମେ ଜନ୍ମ ଲଗ୍ନର ଦ୍ୱିତୀୟ, ତୃତୀୟ, ପ୍ରଥମ ଏସବୁ ଆଲୋଚନା କରିଛେ। ତେଣୁ ବିଶେଷ ଭାବରେ ଲଗ୍ନଠାରୁ ପ୍ରତ୍ୟେକ ଜାତକମାନଙ୍କରେ ଗୋଟେ ଶୁଭାଶୁଭ ଫଳ ମିଳିଥିବାର ସନ୍ଦେଶ ଆସେ। ଆଜି ଆମେ ଲଗ୍ନର ଚତୁର୍ଥ ସ୍ଥାନର ଆଲୋଚନା ଟିକେ କରିବା। ଲଗ୍ନର ଚତୁର୍ଥ ସ୍ଥାନ ଆମମାନଙ୍କ ପାଇଁ କ'ଣ କାର୍ଯ୍ୟକାରୀ କରେ? କାରଣ ଲଗ୍ନ କହିଲେ ଶରୀର, ଜନ୍ମଜାତକରେ ଲଗ୍ନଟି ହେଉଛି ସବୁଠାରୁ ମୂଳ। କାରଣ ଲଗ୍ନକୁ ନେଇ ପ୍ରତ୍ୟେକ ବିଚାର କରାଯାଏ। ତେବେ ଲଗ୍ନର ଚତୁର୍ଥ ସ୍ଥାନ ହେଉଛନ୍ତି ବନ୍ଧୁ ବାନ୍ଧବ ଏସବୁ ଯୋଗକାରକ ସ୍ଥାନଟି। ସେଥିପାଇଁ ଆପଣମାନେ ଦେଖିବେ ଯେ ସମସ୍ତ ଯେତେ ସବୁ ଜନ୍ମଜାତକ ଅଛନ୍ତି ସମସ୍ତଙ୍କର ଲଗ୍ନର ଚତୁର୍ଥ ସ୍ଥାନରେ ରବି ଥିଲେ ବନ୍ଧୁ ବିରୋଧ ଭାବ ଆସେ। ଅଯଥାରେ ବନ୍ଧୁବାନ୍ଧବଙ୍କ ସହିତ ଗୋଟେ ବିରୋଧାଭାବ ହୁଏ, ଅଶାନ୍ତିଜାତ ହୁଏ, ଏଗୁଡ଼ିକ ସବୁ ଦେଖିବାକୁ ମିଳେ। ଲଗ୍ନର ଚତୁର୍ଥ ସ୍ଥାନରେ ଚନ୍ଦ୍ର ଥିଲେ ବନ୍ଧୁ ଦ୍ୱାରା ଭାଗ୍ୟ ଗଠନ ହୁଏ। ଅର୍ଥାତ ବନ୍ଧୁମାନେ ଯେଉଁ ଅଛନ୍ତି ଆମର ବନ୍ଧୁବାନ୍ଧବ ସବୁ, ଆମେ ତାଙ୍କୁ ନେଇ ସଂସାରରେ ମଧ୍ୟ ଜୀବନଯାପନ କରୁଛେ। ସେମାନେ ଆମକୁ ସକାରାତ୍ମକ ବିଭିନ୍ନ ସାହାଯ୍ୟ କରନ୍ତି। ଅନେକ ଜାଗାରେ ବନ୍ଧୁବାନ୍ଧବଙ୍କ ସହଯୋଗରେ ମଧ୍ୟ ଆମର ଅନେକ ପରିବର୍ତ୍ତନ ହେଇଥାଏ, ଭାଗ୍ୟର ମଧ୍ୟ ପରିବର୍ତ୍ତନ ହେଇଥାଏ। ଲଗ୍ନର ଚତୁର୍ଥ ସ୍ଥାନରେ ଯଦି ମଙ୍ଗଳ ଥିବେ, ବନ୍ଧୁ ଶତ୍ରୁ ରୂପେ ଛିଡ଼ା ହୁଅନ୍ତି। କାରଣ ମଙ୍ଗଳ ରହିଲେ ଚତୁର୍ଥ ସ୍ଥାନରେ ବନ୍ଧୁବାନ୍ଧବମାନେ ଶତ୍ରୁକାରକ ହେବେ ବିଭିନ୍ନ ସ୍ଥାନରେ। ସେଥିପାଇଁ ଆପଣମାନେ ଦେଖିବେ ଜମିବାଡ଼ି ସଂକ୍ରାନ୍ତୀୟ ମଧ୍ୟ ହେଉଛନ୍ତି ସମସ୍ୟା ଆସେ, ଏଇସବୁ ଦେଖା ଦେଇଥାଏ। ଲଗ୍ନର ଚତୁର୍ଥ ସ୍ଥାନରେ ବୁଧ ଥିଲେ ବନ୍ଧୁମାନଙ୍କ ଦ୍ୱାରା ଲାଭ ହୁଏ, ତେଣୁ ଶୁଭକାରକ ମିଳିଥାଏ। ଯେହେତୁ ବୁଧ ଗୋଟିଏ ସ୍ୱତନ୍ତ୍ର ଯିଏକି ନିରପେକ୍ଷ ଗ୍ରହ, ତେଣୁ ବନ୍ଧୁମାନେ ଆପଣଙ୍କ ପାଇଁ ନିରପେକ୍ଷ କଥା ଅବଲମ୍ବନ କରି ଆପଣଙ୍କ ସହିତ ସୁସମ୍ପର୍କରେ ଥାନ୍ତି। ତେବେ ଜନ୍ମଜାତକର ଲଗ୍ନର ଚତୁର୍ଥ ସ୍ଥାନରେ ବୃହସ୍ପତି ଥିଲେ ନିଶ୍ଚିତ ଭାବରେ ଦୂରବନ୍ଧୁ ଦ୍ୱାରା କାର୍ଯ୍ୟ ସଫଳ ହୋଇଥାନ୍ତି। କାରଣ ଆପଣଙ୍କର କେତେ ଗୁଡ଼ିଏ ବନ୍ଧୁବାନ୍ଧବ ସବୁ ଅନେକ ଲୋକଙ୍କର ପାଖରେ ଥାନ୍ତି, ଅନେକ ଲୋକଙ୍କର ଦୂରରେ ବି ଥାନ୍ତି। ତେଣୁ ଦୂରବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ସଫଳ ହୁଏ, ଏକଥା ରହିଛି ପ୍ରତ୍ୟେକ ଜନ୍ମଜାତକରେ। ଏବଂ ଲଗ୍ନର ଚତୁର୍ଥ ସ୍ଥାନରେ ଯଦି ଶୁକ୍ର ରହିଲେ ତା ତେବେ କ'ଣ ହେବ ନା ବନ୍ଧୁ ସଦାବେଳେ ଗୋଟେ ଚକ୍ରାନ୍ତ କରେ। କ'ଣ ନା ଆପଣ ଗୋଟେ କାର୍ଯ୍ୟ କ'ଣ କରୁଛନ୍ତି, ସିଏ ତା ଭିତରେ ଗୋଟେ ବିଘ୍ନ କିଛି ଭର୍ତ୍ତି କରିବାକୁ ଚିନ୍ତା କରୁଥିବେ। ଏଇସବୁ ଚକ୍ରାନ୍ତ କଥା ଆସେ। ଇଏ ହେଉଛି ଜନ୍ମଜାତକର ଯାହାକି ଚତୁର୍ଥ ସ୍ଥାନରେ, ଲଗ୍ନର ଚତୁର୍ଥ ସ୍ଥାନରେ ଶୁକ୍ର ରହିଲେ ଏସବୁ ଭାବ ଆସିଥାଏ। ଲଗ୍ନର ଚତୁର୍ଥ ସ୍ଥାନରେ ଶନି ରହିଲେ ବନ୍ଧୁ ବିଚ୍ଛେଦ ହୁଏ। ଅର୍ଥାତ ଆପଣଙ୍କର ବନ୍ଧୁବାନ୍ଧବ ଭିତରେ ପଡ଼େନି ଏବଂ ତା ମଧ୍ୟ କଟିଯାଏ, ସେ ସମ୍ପର୍କ ରହେ ନାହିଁ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। ସେ ଯେକୌଣସି ଗୋଟେ କାରଣକୁ ନେଇ ଦେଖିବେ ଅତୀବ ଘନିଷ୍ଠ ବନ୍ଧୁଙ୍କ ସହିତ ଆପଣଙ୍କର ସମ୍ପର୍କ ଛିନ୍ନ ହୁଏ। ଇଏ ହେଉଛି ଜନ୍ମଜାତକର ଚତୁର୍ଥ ସ୍ଥାନରେ ଯଦି ଲଗ୍ନର ଶନି ଥାନ୍ତି, ଲଗ୍ନର ଚତୁର୍ଥ ସ୍ଥାନରେ ରାହୁ କେତୁ ଥିଲେ ଇଏ ହେଉଛନ୍ତି, ଆପଣ ଦେଖିବେ ଅତୀବ ଗୁଡ଼ିଏ ଦୁଷ୍କୃତି କଥା ଆସିକରି ଘରେ ପହଞ୍ଚେ, ଯେଉଁ କଥାରେ ମୂଲ୍ୟ କିଛି ନଥିବ, ଅଯଥା ଗୁଡ଼ିଏ ଖାଲି ହେଉଛନ୍ତି ଅଶାନ୍ତିଦାୟକ ଆସିବ। ଏଇସବୁ ପରିସ୍ଥିତି ସୃଷ୍ଟି ହୁଏ। ତେବେ ଯାହା ହେଉ, ଆଜି ଆମେ ଲଗ୍ନର ଚତୁର୍ଥ ସ୍ଥାନର କଥା ଆଲୋଚନା କଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନେକ କଥା ବି ଆଲୋଚନାକୁ ଯିବା। ସମସ୍ତଙ୍କ ପାଇଁ ଦିନଟି ଶୁଭକାରକ ହେଉ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ହେଇ ବିଭିନ୍ନ ପ୍ରଭୁ ପୁଷ୍ପ ବିମଣ୍ଡିତ ହେଇସାରିଲେଣି। ଶ୍ରୀ କର୍ପୂର ମଧ୍ୟ ପ୍ରଭୁଙ୍କୁ ଲାଗିଗଲାଣି। ଏହାପରେ ମହାପ୍ରଭୁଙ୍କର ମଧ୍ୟ ଭୋଗ ହେବ, ଆଳତି ହେବ। ଏସବୁ ପ୍ରତ୍ୟେକ ଦିନର ଇଏ ବ୍ୟବସ୍ଥା। ତେଣୁ ଆମେ ଗତକାଲି ଆଲୋଚନା କରିଥିଲେ, ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଇ ପହଞ୍ଚିଛନ୍ତି ବିଶ୍ୱାବସୁଙ୍କ ସହିତ। ଆଜି ଦୁଇ ଜଣଙ୍କର ଯେଉଁ ଅନୁଭବ ହେଲା, ସେଠି ବିଶ୍ୱାବସୁ ମଧ୍ୟ ଅଛନ୍ତି। ବିଦ୍ୟାପତି ଭଗବାନଙ୍କୁ ଯାଇ ସ୍ତୁତି କରିଛନ୍ତି ଦର୍ଶନ କରି। ପ୍ରଧାନ ପୁରୁଷାତୀତ ସର୍ବବ୍ୟାପିନୀ ପରାତ୍ପର ଚରାଚର ପରିଣାମ ପରମାର୍ଥ ନମସ୍ତୁତେ। ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମ କମଳପତ୍ରାକ୍ଷ ତ୍ରାହିମାಂ ପୁରୁଷୋତ୍ତମ ଇତ୍ୟାଦି ସ୍ତୁତି କରିଛନ୍ତି। ସେଇ କଥା ଜୈମିନୀ କହିଛନ୍ତି। ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି। ଜୈମିନୀ କହିଲେ, ବିପ୍ର ବିଦ୍ୟାପତି ଏହି ପ୍ରକାରେ ଭଗବାନ ସୁରେଶ୍ୱରଙ୍କୁ ପ୍ରଣବ ରୂପୀ ଦେବ ଜଗନ୍ନାଥଙ୍କୁ ସ୍ତବ କରି ହରିଙ୍କ ସମ୍ମୁଖରେ ପ୍ରଣତ ହୋଇ ପ୍ରଣବ ମନ୍ତ୍ର ଜପ କଲେ। କାରଣ ଯେତେ ସବୁ ଆମର ମନ୍ତ୍ର ଅଛି, ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଓମ୍। କାରଣ ଓମ୍ ଲାଗିଗଲେ ମନ୍ତ୍ର ହେଇଯାଏ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ ସିଏ ନୀଳାଦ୍ରିଶ ଚଉତିଶାରେ କହିଛନ୍ତି। କହିଲେ, ଓଙ୍କାର ମନ୍ତ୍ର ସାର ଓଙ୍କାର ଘର, ପ୍ରଭୁ ଓଙ୍କାର ଆକାର ଧରିଲ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସ୍ୱରୂପ ହେଉଛି ଓଙ୍କାର। ସିଦ୍ଧ ସାଧକମାନେ ଭଗବାନଙ୍କର ସ୍ୱରୂପକୁ ଓଙ୍କାର ଭାବରେ ସ୍ତୁତି କରିଛନ୍ତି, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ କହିଛନ୍ତି। ପ୍ରଭୁ ଓଙ୍କାର ବର୍ଣ୍ଣ ମାତ୍ରା ଓଙ୍କାର ସର୍ବଜ୍ଞାତା, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ପ୍ରଭୁ ଓଙ୍କାର ପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ, ଓଙ୍କାର ନିର୍ବିକାରୀ, ଓ ବୋଇଲେ ଓ କର ହେ ନୀଳାଦ୍ରିଶ। ପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କୁ ବିଦ୍ୟାପତି ଓଙ୍କାର ମନ୍ତ୍ର ଜପ କଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନୀଳମାଧବଙ୍କର। ତେଣୁ ସେଥିପାଇଁ ଯଦି କିଛି ମନେ ନ ପଡ଼ିଲା, ମହାପ୍ରଭୁଙ୍କ ପାଖରେ କେବଳ ଓଙ୍କାରକୁ ଜପ କଲେ ମଧ୍ୟ ସେ କଲ୍ୟାଣ କରନ୍ତି, କାରଣ ସେ ଓଙ୍କାର ସ୍ୱରୂପ। ସେଇଥିପାଇଁ କୁହାଯାଇଛି, ଅକାର ନେତ୍ର ଯୁଗ୍ମଶ୍ଚ ଉକାର ଧରା ଶ୍ରୁତୌ ମକାର ମୌଳି ମଧ୍ୟେ ଚ ନାଦ ବିନ୍ଦୁ ସମନ୍ୱିତମ୍। ସେଇ ଅକାର ଉକାର ମକାର ଓଙ୍କାର ସ୍ୱରୂପ ଭଗବାନ କାଳିଆ ସାନ୍ତେ ଯାହାଙ୍କ ଉପରେ ଟିକିଏ କରୁଣା କରନ୍ତି, ତାର ସର୍ବବିଘ୍ନ ବିନାଶ ହେଇ ସେ ପ୍ରଭୁଙ୍କର ଅଭୟ କୃପା ଲାଭ କରନ୍ତି। ସେଥିପାଇଁ ବିଶ୍ୱାବସୁଙ୍କ ସହିତ ବିଦ୍ୟାପତି ଯେତେବେଳେ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ବିଶ୍ୱାବସୁ କହିଲେ ଆଉ ବେଶୀ ସମୟ ଏଠି ରହିବା ନାହିଁ, କାରଣ କଣ୍ଟକାକୀର୍ଣ୍ଣ ପଥ, ଆମକୁ ଫେରିବାକୁ ପଡ଼ିବ। ହସ୍ତ ତାଙ୍କର ଧରି କହିଲେ ଆମେ ବାହାରିବା। ନିଜ ନିବାସରେ କିଛି ସମୟ ବିଶ୍ରାମ କରିବା ପରେ ସବରଶ୍ରେଷ୍ଠ ବିଶ୍ୱାବସୁ ବିଦ୍ୟାପତିଙ୍କ ଭୋଜନ ନିମନ୍ତେ ମଧ୍ୟ ବିଷ୍ଣୁ ନିର୍ମାଲ୍ୟ ବ୍ୟବସ୍ଥା କରିବାକୁ ଲାଗିଲେ, କାରଣ ସେଠୁ ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି। ଏବଂ ବିଦ୍ୟାପତି ଗୋଟେ ଅଦ୍ଭୁତ ପ୍ରକାର କଥା ଦେଖିଲେ। କ'ଣ? ଯାହାକି ବିଶ୍ୱାବସୁଙ୍କର ସହିତ ଦର୍ଶନ କରିବା ପରେ ଫେରିଲେ, ତାଙ୍କ ଘରେ ଦେଖିଲେ ସବୁ ଅଦ୍ଭୁତ, ଯେଉଁ ଦ୍ରବ୍ୟ ନ ମିଳିବା କଥା ଜଙ୍ଗଲ ମଧ୍ୟରେ ସେଇ ସବୁ ଦ୍ରବ୍ୟ ଅଛି। ଦିବ୍ୟ ପଦାର୍ଥ ଦେଖି ପଚାରିଛନ୍ତି ବିଶ୍ୱାବସୁଙ୍କୁ। ବିଶ୍ୱାବସୁ କହିଲେ, ଦ୍ୱିଜଶ୍ରେଷ୍ଠ, ଏଇ ଜଗତପତିଙ୍କ ପୂଜା ନିମନ୍ତେ ଇନ୍ଦ୍ରାଦି ଦେବଗଣ ଦିବ୍ୟ ବସ୍ତୁ ଧରି ଏଠାକୁ ନିତ୍ୟ ଆସିଥାନ୍ତି। ସେମାନେ ମହାପ୍ରଭୁଙ୍କୁ ସ୍ତୁତିପୂର୍ବକ ନୈବେଦ୍ୟ ଆଦି ସମର୍ପିତ କରି ସ୍ୱର୍ଗକୁ ଫେରନ୍ତି। ସେଇ ବିଷ୍ଣୁ ସମର୍ପିତ ନିର୍ମାଲ୍ୟ ଗୃହକୁ ଆଣି ସେବନ କରିବାରୁ ମୁଁ ସପରିବାର ରୋଗମୁକ୍ତ ଜରାମୁକ୍ତ ହୋଇଛି ଏବଂ 10 ସହସ୍ର ବର୍ଷ ଆୟୁଷ ପାଇ ପରମାନନ୍ଦରେ ବାସ କରୁଛି। ସେତେବେଳକୁ 10 ସହସ୍ର ବର୍ଷ ସେ ହେଉଛନ୍ତି ଆନନ୍ଦରେ ଜୀବନଯାପନ କଲେଣି। ବିଷ୍ଣୁ ନିର୍ମାଲ୍ୟ ଭୋଗେନ କ୍ଷୀୟତେ ପାପ ସଂଗତି। ବିଷ୍ଣୁଙ୍କର ନିର୍ମାଲ୍ୟକୁ ଯଦି ପାଇଲେ ତାହେଲେ ସମସ୍ତ ପାପ ନାଶ ହୁଏ। ଏଇଥିପାଇଁ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦର ମହିମାକୁ କେହି ବର୍ଣ୍ଣନା କରିପାରିନାହାନ୍ତି। ଆମେ ଗୋଟିଏ ଦୃଶ୍ୟ ଏବେ ଦେଖୁଛେ, ଇଏ ହେଉଛି ନରେନ୍ଦ୍ର ଚକଡ଼ା, ଯାହାକି ନରେନ୍ଦ୍ର ସରୋବର କୂଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହୋଇଥାଏ, ଯେଉଁ ଦୃଶ୍ୟଟି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ବିଶେଷ ଭାବରେ ବୃହତ ଚନ୍ଦନ ଯାତ୍ରା ପ୍ରଭୁଙ୍କର ଏଠି ଅନୁଷ୍ଠିତ ହୁଏ। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ମଦନମୋହନ ବିରାଜମାନ କରନ୍ତି ଗୋଟିଏ ଚାପରେ, ଆଉ ଗୋଟିଏ ଚାପରେ ରାମକୃଷ୍ଣ, ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ମାର୍କଣ୍ଡ ଇତ୍ୟାଦି ପଞ୍ଚ ମହାଦେବ ସେ ମଧ୍ୟ ଗୋଟିଏ ଚାପରେ ବିରାଜମାନ କରି ଚାପ ଖେଳିଥାନ୍ତି। ତେବେ ଭଗବାନଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା ମଧ୍ୟରେ ଏ ପୋଖରୀରେ ମଧ୍ୟ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଲୀଳା ହେଇଥାଏ, ଯାହା ସର୍ବଲୋକ ସମ୍ମୁଖରେ ଜଗତି ଉପରେ ପ୍ରଭୁ ଚନ୍ଦନ କୁଣ୍ଡରେ ହେଉଛନ୍ତି, ଚନ୍ଦନକୁ ଅଙ୍ଗୀକାର କରି ଭକ୍ତମାନଙ୍କୁ କଲ୍ୟାଣ କରନ୍ତି। ସେ ସ୍ଥାନଟି ଆମେ ଦେଖୁଛେ। ତେବେ ପୁଷ୍ପ ଚନ୍ଦନ ମାଲ୍ୟାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତಂ ଯଥା କାଳେ ନିର୍ମାଲ୍ୟಂ ତତ୍ ପ୍ରକୀର୍ତ୍ତିତମ୍। ପ୍ରଭୁଙ୍କର ଅଙ୍ଗମାନଙ୍କ ଦ୍ୱାରା ଧାରିତ ପୁଷ୍ପ, ଚନ୍ଦନ, ମାଲ୍ୟ ଆଦି ପଦାର୍ଥ ବିହିତ ସମୟରେ ତାଙ୍କଠାରୁ କଢ଼ାଗଲେ ତାହାକୁ ନିର୍ମାଲ୍ୟ କୁହାଯାଏ। ବିଦ୍ୟାପତି ବିଶ୍ୱାବସୁଙ୍କ ପ୍ରଦତ୍ତ ମହାପ୍ରସାଦ ଭୋଜନ କରିବା ପରେ ଶ୍ରୀମନ୍ଦିର ପରିସରର ଉଚ୍ଛିଷ୍ଟ ଦୋଷ ତଥା ଆମର ସେଥିପାଇଁ ଏବେ ବି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଯେଉଁମାନେ ଆସନ୍ତି, ସେମାନେ ମହାପ୍ରଭୁଙ୍କର ସେଇ ଶ୍ରୀ ମହାପ୍ରସାଦ ଏତେ ଉର୍ଦ୍ଧ୍ୱରେ ଯେ ଉଚ୍ଛିଷ୍ଟ ଦୋଷ ମଧ୍ୟ ସେଠି ନାହିଁ। ବ୍ରାହ୍ମଣ ଅବ୍ରାହ୍ମଣ ଆନନ୍ଦ ବଜାରରେ ଏକତ୍ର ଭୋଜନ କରିବାର ପରମ୍ପରା ରହିଛି। ଶ୍ରୀ ବିଦ୍ୟାପତି ବିଶ୍ୱାବସୁଙ୍କ ସହିତ ପୁରୁଷୋତ୍ତମ କ୍ଷେତ୍ରରେ କିଛି ଦିନ ଅବସ୍ଥାନ କରି ସୁନ୍ଦର କାନନ, ଦିବ୍ୟ ପୁଷ୍ପୋଦ୍ୟାନ, ସାଗର ତୀରସ୍ଥ ସୁକୋମଳ ସ୍ୱର୍ଣ୍ଣ ବାଲୁକା ତଥା ସାଧୁ ସଂସ୍ଥାନ ଆଦି ଦର୍ଶନ କରି ପରମ ଆନନ୍ଦ ଲାଭ କଲେ। ସାଧୁ ସଂସ୍ଥାନ ପଦରୁ ଅନୁମିତ ହେଉଛି, ସେତେବେଳେ ମଧ୍ୟ ଶ୍ରୀକ୍ଷେତ୍ରରେ ଅଙ୍ଗିରା, ଭୃଗୁ ଆଦି ସାଧୁମାନଙ୍କର ଆଶ୍ରମ ଥିଲା। ଏକଦା ଭକ୍ତିଭାବାପନ୍ନ ବିଦ୍ୟାପତି ବିଶ୍ୱାବସୁଙ୍କୁ କହିଲେ, ହେ ବୈଷ୍ଣବ ଶ୍ରେଷ୍ଠ, ଆପଣଙ୍କ ଭଳି ସାଧୁଙ୍କ ସହ ସଙ୍ଗ ପାଇଥିବାରୁ ମୁଁ ଧନ୍ୟ ହୋଇଛି। ଭଗବାନଙ୍କ ସଙ୍ଗ ଅପେକ୍ଷା ସାଧୁ ସଙ୍ଗରେ ଅଧିକ ଆନନ୍ଦ ମିଳିଥାଏ। ଏଥିପାଇଁ ଧ୍ରୁବ, ପ୍ରହ୍ଲାଦ, ମୁଚୁକୁନ୍ଦ ପ୍ରଭୃତି ମହାପୁରୁଷମାନେ ଭଗବାନଙ୍କର ଦର୍ଶନ ସ୍ପର୍ଶନ ପାଇ ସାଧୁସଙ୍ଗ ମାହାତ୍ମ୍ୟଙ୍କର ମଧ୍ୟ ହେଉଛନ୍ତି କୃପା ପାଇଛନ୍ତି। ତେଣୁ ଏ କଥା ଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ, ଶ୍ରୀମଦ୍ ଭାଗବତରେ ସବୁ ଦେଖିବାକୁ ମିଳେ। ତେଣୁ ଧ୍ରୁବ ଭଗବାନଙ୍କୁ କହିଛନ୍ତି ଭାଗବତରେ, ହେ ଗରୁଡ଼ ଧ୍ୱଜ ନାରାୟଣ, ମୁଁ ଆପଣଙ୍କୁ ଦର୍ଶନ କରୁଛି ସତ୍ୟ, କିନ୍ତୁ ମୋର ମନ ଆପଣଙ୍କର ଚରଣାଶ୍ରିତ ସାଧୁମାନଙ୍କ ସଙ୍ଗ ପାଇଁ ବ୍ୟାକୁଳ ହେଉଛି। ରସଜ୍ଞ ବ୍ୟକ୍ତିର ଦୃଷ୍ଟି ବୃକ୍ଷ ଉପରେ ଥିଲେ ମଧ୍ୟ ମନ ଫଳ ଉପରେ ଥାଏ। ମୋର ଚିତ୍ତବୃତ୍ତି ଠିକ୍ ସେହିପରି। ଭକ୍ତି ମୁହୁ ପ୍ରବହତାମ ତୁଇ ମେ ପ୍ରସଙ୍ଗୋ ଭୂୟା ଦନନ୍ତ ମହତା ମମଳାଶୟାନାମ। ଇଏ ହେଉଛି ଶ୍ରୀମଦ୍ ଭାଗବତର ଉକ୍ତି। ତେବେ ଆପଣମାନେ ମହାପ୍ରଭୁ ପତିତ ପାବନକୁ ଦର୍ଶନ କରିବା ସହିତ ଆମେ ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ମଧ୍ୟ ଦେଖୁଥିଲେ। ସେ ପାଖରେ ହେଉଛନ୍ତି ପୁଣି ଆମେ ବାଟମଙ୍ଗଳାରେ ଏବେ ପହଞ୍ଚିଲେଣି। ମା ବାଟମଙ୍ଗଳା, ଯେଉଁ ମଙ୍ଗଳା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। କାରଣ ସେ ହେଉଛନ୍ତି ଚଣ୍ଡୀ, ସେ ହେଉଛନ୍ତି ଶକ୍ତି, ଶ୍ରୀଚଣ୍ଡୀ, ସିଦ୍ଧ ଯୋଗୀ, ଶିବା ଶିବ ଗୃହିଣୀ, ଶଙ୍କରୀ, ସର୍ବମାତା, ଦୁର୍ଗା, ଶ୍ୟାମା, ସୁଭଦ୍ରା, ରତିଧୃତି, କମଳା, ବୈଷ୍ଣବୀ, ବେଦମାତା, ଗୌରୀ, ଶ୍ରୀ ରାମକାନ୍ତା, ସୁରପୁର ବନିତା, ଯୋଗିନୀ, ଯୋଗମାୟା, ସର୍ବା ଦେବ୍ୟା ପ୍ରସନ୍ନା, ସକଳ ଭୟହରା, କୁର୍ବନ୍ତୁ ତେ ମଙ୍ଗଳମ। ମା ମଙ୍ଗଳା, ଯାହାଙ୍କୁ ବାଟ ମଙ୍ଗଳା କୁହାଯାଇଛି, ଯେତେବେଳେ ଭଗବାନ ବ୍ରହ୍ମା ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଶ୍ରେଷ୍ଠ ଦେବତା, ଜ୍ୟେଷ୍ଠ ଦେବତା ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଲେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ନିମନ୍ତ୍ରଣକୁ ରକ୍ଷା କରି, ସେତେବେଳେ ମାର୍ଗଦର୍ଶିନୀ ଭଗବତୀ ମା ମଙ୍ଗଳାଙ୍କର ଆଗ ହେଉଛନ୍ତି ସେ ଦର୍ଶନ କରିଥିଲେ। ତେଣୁ ମାର୍ଗ ଦେଖେଇଥିଲେ ବୋଲି ସେଇ କାଳରୁ ମଧ୍ୟ ମାଙ୍କର ନାଁଟି ହେଉଛି ମାର୍ଗଦର୍ଶିନୀ, ଯାହାଙ୍କୁ ଅନ୍ୟ ନାମ ବାଟ ମଙ୍ଗଳା କୁହାଯାଏ। ଆମେ ତାଙ୍କୁ ଦର୍ଶନ କରୁଛେ। ଏତତ ବ୍ୟତୀତ ଭକ୍ତି ନହେଲେ ଆମେ କେବେ ହେଲେ ଶକ୍ତି ପାଇବା ନାହିଁ। ସେଥିପାଇଁ ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତିପୂତ ହୃଦୟରେ ତାଙ୍କୁ ସ୍ତୁତି କଲେ ସେ ଆମକୁ କୃପା କରିବେ। ପରମେଶ୍ୱର କାରଣ ପରମେଶ୍ୱରଙ୍କର କାର୍ଯ୍ୟ ହେଉଛି ଆମେ ସାଧୁ ସଙ୍ଗ ଲାଭ କରି ଭଗବାନଙ୍କର ଯଦି ଆଶ୍ରୟ କରିବା, ସେ ଆମକୁ କେବେ ନିରାଶ୍ରୟ କରିବେ ନାହିଁ। କାରଣ ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ ଜୟ, ଲବ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଗୌରାଙ୍ଗ ମହାପ୍ରଭୁ ବଡ଼ ସୁନ୍ଦର କଥା କହିଛନ୍ତି। ସାଧୁ ସଙ୍ଗ କଲେ ସର୍ବଶାସ୍ତ୍ର ଜୟ ହୋଇଯାଏ। କାରଣ ସାଧୁମାନଙ୍କର ମୁଖରୁ ଧର୍ମଶାସ୍ତ୍ର ଦ୍ୱାରା ପ୍ରତ୍ୟେକ କଥାକୁ ଆମେ ଜ୍ଞାତ ହୋଇଥାଏ। ସେଇଥିପାଇଁ କୁହାଯାଏ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେନ ଚ ମଦ୍ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ନିର୍ଦ୍ଦିଷ୍ଟ କୌଣସି ସ୍ଥାନରେ ନଥାଏ, ମୋତେ ଯେଉଁଠି ମୋର ଭକ୍ତମାନେ ଚିନ୍ତନ କରନ୍ତି ମୁଁ ସେଇ ସ୍ଥାନରେ ପ୍ରକଟ ହୁଏ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇଛି, ଜୈମିନି କହିଲେ ପ୍ରତ୍ୟାଗତେ ତତୋ ବିପ୍ରେ ସାୟାହ୍ନେ ସୁରସଙ୍କୁଳେ ମାଧବାର୍ଚନ ବେଳାୟಂ ବାୟୁଶ୍ଚଣ୍ଡଗତିରିବବୌ। ଜୈମିନି ମହର୍ଷି କହୁଛନ୍ତି ଋଷିଗଣଙ୍କୁ ଯେ ବିଦ୍ୟାପତି ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ସ୍ଥିର କରି ସାୟଙ୍କାଳରେ ଦେବତାମାନଙ୍କର ଗହଳ ସଂକୁଳ ହୁଅନ୍ତେ, ମାଧବଙ୍କ ଅର୍ଚ୍ଚନ ବେଳାରେ ବାୟୁ ପ୍ରଚଣ୍ଡ ବେଗରେ ବହି ଚାଲିଥାଏ, ସମୁଦ୍ର ବାଲୁକା ରାଶି ଚତୁର୍ଦିଗରେ ବିକ୍ଷିପ୍ତ ହୋଇଛି। ତେଣୁ ଏହି ସମୟରେ ମାଧବଙ୍କୁ ଦର୍ଶନ କରି ବିଦ୍ୟାପତିଙ୍କର ଆତିଥ୍ୟକୁ ଗ୍ରହଣ କରିବା ସହିତ ଭଗବାନଙ୍କର ସେଇ ଦିବ୍ୟ ମାଳା ମୁକୁନ୍ଦ ଶିରସୀ, ଭଗବାନ ଶ୍ରୀ ମାଧବଙ୍କର ଯେଉଁ ଦିବ୍ୟ ମାଳାକୁ ଧରି ପ୍ରତ୍ୟାବର୍ତ୍ତନ କରିବା ପାଇଁ ଉଦ୍ୟତ ହେଲେ। ଏବଂ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଏ ମହାନ କ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ କଲ୍ୟାଣ ହୁଏ। ଆମେ ଯେଉଁ ବାଟମଙ୍ଗଳାଙ୍କ କଥା ଆଲୋଚନା କରୁଥିଲେ, ଏବେ ଭଗବତୀ ସେଇ ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ମାଙ୍କର ପ୍ରାତକାଳୀନ ଭଗବତୀ ସେଠି ଦିବ୍ୟ ସୁନ୍ଦର ମାଙ୍କର ଶାଢ଼ୀ ଲାଗି ହେଇ ପୁଷ୍ପ ଲାଗିଗଲାଣି। କାରଣ ପତ୍ରମ ପୁଷ୍ପମ ଫଳମ ତୋୟମ ଚୋମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ଏବଂ ଭଗବତୀଙ୍କୁ ପତ୍ର ପୁଷ୍ପ ଫଳ ଦ୍ୱାରା ଯେତେବେଳେ ପୂଜା କରାଯାଏ, ମହାପ୍ରଭୁ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ଏବଂ ଭଗବାନଙ୍କର କଲ୍ୟାଣ ହେଲେ ସବୁକିଛି ପ୍ରାପ୍ତ ହୁଏ। ତେଣୁ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ସେଇ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କାଳାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାಂ ମୌଳିବଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରୈରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି। ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୈ। ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ ଭାବରେ ଅତୀବ ହେଉଛନ୍ତି ଚମତ୍କାର ସ୍ୱରୂପ। ଏବଂ ତାଙ୍କୁ ଦର୍ଶନ କଲେ, କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ଯିଏ ହେଉଛନ୍ତି ଦେବୀ ଯାହାଙ୍କର ନାଁକୁ ଆମର ଏଇଥିପାଇଁ ଆଚାର୍ଯ୍ୟପାଦ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଭବାନୀ ତ୍ୱಂ ଦାସେ, ହେ ଭବାନୀ ମୁଁ ତୋର ଦାସ।
ଏତିକି ସ୍ୱୀକାର କରିଗଲେ ଭଗବତୀ ବି କୃପା। କାରଣ ସବୁ ଦେବୀ ସେଇ ଗୋଟିଏ, କେବଳ ବିଭିନ୍ନ ସ୍ଥାନରେ ତାର ନାଁ ଅଲଗା ଅଲଗା। କେଉଁଠି ମଙ୍ଗଳା, କେଉଁଠି ହିଙ୍ଗୁଳା, କେଉଁଠି ଚର୍ଚ୍ଚିକା, କେଉଁଠି ମର୍ଚିକା, କେଉଁଠି ହେଉଛନ୍ତି କାଳୀ କରାଳି, ବିଭିନ୍ନ ପ୍ରକାର ନାଁ ରହିଛି। ସେ ଗୋଟିଏ ଦେବୀ, କାରଣ ତାଙ୍କ ନାଁ ସେଥିପାଇଁ ମହାଦେବୀ ଦେବୀ ତ୍ରମ୍ବକ ପତ୍ନୀ ପାର୍ବତୀ ତ୍ରୈଲୋକ୍ୟ ମାତା ଶିବେ। ସେ ହେଉଛନ୍ତି ସେଇ ଦେବୀ। କେଉଁଠି ପାର୍ବତୀ ଭାବରେ ଅଛନ୍ତି, କେଉଁଠି ଦେବୀ ହିଙ୍ଗୁଳା ଭାବରେ ଅଛନ୍ତି, ଯେଉଁଠି କେତେ ପ୍ରକାର ନାଁ ମାଙ୍କର, କିନ୍ତୁ ସେଇ ଗୋଟିଏ ଦେବୀ। ତେଣୁ ଦେବୀଙ୍କର କୃପା ହେଲେ ସବୁକିଛି ସମ୍ଭବ ହେଇଥାଏ। ତେଣୁ ସେଇଥିପାଇଁ ମାଙ୍କର ଆରାଧନା କଲେ ସେ ମହାକାଳୀ ହୁଅନ୍ତୁ, ମହାଲକ୍ଷ୍ମୀ ସ୍ୱରୂପା ହୁଅନ୍ତୁ, ମହାସରସ୍ୱତୀ ସ୍ୱରୂପା ହୁଅନ୍ତୁ, ଏ ଯେଉଁ ସ୍ୱରୂପରେ ଦର୍ଶନ ଦିଅନ୍ତୁ। ତେଣୁ ମାଙ୍କର ଅନେକ ରୂପ, ଯେକୌଣସି ରୂପକୁ ମାଙ୍କର ସ୍ତୁତି କଲେ ମଧ୍ୟ ଭଗବତୀ କଲ୍ୟାଣ କରନ୍ତି। କାରଣ ଦେବୀ ସଦା ସର୍ବଦା ହେଉଛନ୍ତି ଏକ, କେବଳ ନାମ ଭେଦରେ ଭଗବତୀଙ୍କର ରୂପ ସବୁ ବିଭିନ୍ନ ପ୍ରକାରର। ଆମେ ଯେଉଁ ପ୍ରକାର ଭାବରେ ଭଗବତୀଙ୍କୁ ସାଧନା କଲେ ମଧ୍ୟ ସେ ଆମ କଥା ନିଶ୍ଚୟ ହେଉଛନ୍ତି ଶୁଣିବେ। ତେଣୁ ସେଇ କାଳିକା, ସେଇ ମଙ୍ଗଳା, ସେ ହିଙ୍ଗୁଳା, ସିଏ ହେଉଛନ୍ତି କାମରୂପୀ, ସେ ମଧ୍ୟ ହେଉଛନ୍ତି ଦୁର୍ଗା, ସବୁ ସେଇ ମଧ୍ୟ ଗ୍ରାମ ଦେବୀ ଭାବରେ ଅଛନ୍ତି। ଆପଣମାନେ ଦେଖିବେ ଆମର ଦେବୀ ଉପାସନା ଏତେ ବ୍ୟାପକ, ପ୍ରତ୍ୟେକ ଗ୍ରାମମାନଙ୍କରେ ମଧ୍ୟ ଗ୍ରାମ ଦେବୀ ଅଛନ୍ତି। ଗ୍ରାମ ଦେବୀଙ୍କୁ ସେଥିପାଇଁ ସ୍ତୁତି କରାଯାଏ। ଧ୍ୟାୟେତಂ ଗ୍ରାମ ଦେବୀಂ ବହୁ କଦନହରାಂ ମୃତ୍ତିକା ସ୍ୱାଧିରୂଢ଼ାಂ ବିସ୍ଫୋଟାହାଦ୍ୟୁଗ୍ରତାପ ପ୍ରମୁଖ ସମକରୀಂ ସର୍ବସମ୍ପଦ ବିଧାତ୍ରୀಂ ଭକତାଭୀଷ୍ଟ ପ୍ରଦାତ୍ରୀଂ ଜନଗଣ ନମିତାಂ ବଂଶକୁଞ୍ଜ ତଳସ୍ଥାಂ ମାଦ୍ୟାଶକ୍ତିಂ ମନୋଜ୍ଞାಂ ବଳିରୁଧିର ପ୍ରିୟାಂ ଲୋକତ୍ରୟାହ୍ଲାଦିନୀಂ। ଗ୍ରାମଦେବୀ। ହଁ, ଯେକୌଣସି ଆପଣମାନେ ଦେଖିବେ ଆମେ ଘରେ ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି କଲେ ଗ୍ରାମଦେବୀଙ୍କର ମାଜଣା କରିଥାଏ, ଗ୍ରାମଦେବୀଙ୍କୁ ଆରାଧନା କରିଥାଏ, ଗ୍ରାମଦେବୀଙ୍କୁ ଯାଇ ପ୍ରାର୍ଥନା କରିଥାଏ। କାରଣ ସେ ହେଉଛି ମଙ୍ଗଳମୟୀ ଗ୍ରାମର ଦେବୀ। ସେଥିପାଇଁ କୁହାଯାଇଛି ଧ୍ୟାୟତಂ ଗ୍ରାମ ଦେବୀಂ ବହୁ କଦନ ହରାମ ମୃତ୍ତିକା ସ୍ୱାଧିରୂଢ଼ାମ। ଯେଉଁ ଗ୍ରାମଦେବୀ ବହୁ ଦୁଃଖ ହାରିଣୀ, ଯାହାଙ୍କ ପାଖରେ ଆପଣମାନେ ଦେଖିବେ ମାଟିରେ ତିଆରି ଘୋଡ଼ା ଉପରେ ସେ ବିଭିନ୍ନ ସ୍ଥାନରେ ବସିଥାନ୍ତି, କେଉଁଠି ପାଖରେ ଘୋଡ଼ା ବାଛୁରୀ ଥାଏ, ବସନ୍ତ ଆଦି ପ୍ରମୁଖ ବିବିଧ ପ୍ରକାର ରୋଗକୁ ନିବାରଣ କରନ୍ତି ମା ଗ୍ରାମଦେବୀ ସ୍ୱରୂପରେ। ତେଣୁ ବିସ୍ଫୋଟକାଦ୍ୟୁଗ୍ରତାପ ପ୍ରମୁଖ ସମକରୀಂ ସର୍ବସମ୍ପଦ ବିଧାତ୍ରୀಂ ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ସେ ସମସ୍ତ ସମ୍ପଦର ବିଧାନ କରିଥାନ୍ତି, ଭକ୍ତର ବାଞ୍ଛା ଯିଏ ପୂରଣ କରନ୍ତି, ଭକ୍ତାଭୀଷ୍ଟ ପ୍ରଦାତ୍ରୀಂ ଜନଗଣ ନମିତାମ, ଯିଏ ଜନମାନଙ୍କ ଦ୍ୱାରା ସଦା ସର୍ବଦା ପୂଜ୍ୟା, ବଂଶକୁଞ୍ଜ ତଳସ୍ଥା। ଯେ ସେଇ ବେଳେବେଳରେ ଆପଣମାନେ ଦେଖିବେ ଦେବୀମାନେ ମଧ୍ୟ ବାଉଁଶ ବୁଦା ପାଖରେ ସବୁ ଥାଆନ୍ତି ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ। କାରଣ କେଉଁଠି ପୂଜା ପାଆନ୍ତି କିଛି ସ୍ଥିତି ନାହିଁ, ସବୁଠି ମାଙ୍କର ଆବିର୍ଭାବ ହେଇପାରେ। କେଉଁଠି ଗଛରେ, ସେ ବରଗଛ ହଉ, ଅଶ୍ୱତ୍ଥ ଗଛ ହୁଅନ୍ତୁ, କି ହେଉଛନ୍ତି ବାଉଁଶ ବୁଦା ପାଖରେ ହଉ, କି ଗ୍ରାମ ମୁଣ୍ଡରେ ହଉ, ଦେବୀଙ୍କର ବିଭିନ୍ନ ସ୍ଥାନରେ ପ୍ରକଟ ହେଇଥାଏ। ତେଣୁ ତାଙ୍କ ନାଁ ଏଥିପାଇଁ ବନ ଦୁର୍ଗା। ତେଣୁ ସେଇ ଦୁର୍ଗାଙ୍କର ବିଭିନ୍ନ ସ୍ୱରୂପ ଅଛି, ତା ଭିତରେ ଗୋଟିଏ ସ୍ୱରୂପ ମଧ୍ୟ ମଙ୍ଗଳାଙ୍କର ସ୍ୱରୂପ। ଆମେ ସେଇ ମଙ୍ଗଳାଙ୍କର ଦର୍ଶନ କରୁଛେ।
ତେଣୁ ଯେ ଆଦ୍ୟାଶକ୍ତି ସୁନ୍ଦରୀ ସେଇ ମା ସମସ୍ତଙ୍କର ଲୋକତ୍ରୟାହ୍ଲାଦିନୀ, ଏ ତ୍ରିଲୋକର ମଙ୍ଗଳ କରନ୍ତି ଭଗବତୀ। କାରଣ ସେ ହେଉଛନ୍ତି ଯିଏକି ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତಂ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ଯେଉଁ ଠାକୁରାଣୀଙ୍କର କୃପା ହେଲେ ବୁଦ୍ଧି ସେ ପ୍ରଦାନ କରନ୍ତି। ତେଣୁ ବୁଦ୍ଧି ପ୍ରଦା ଶାରଦାମ ବୋଲି କୁହାଯାଏ। ଆପଣମାନେ ଶାରଦା ଯିଏକି ଭଗବତୀ ଶାରଦାଙ୍କୁ ଉପାସନା କଲେ ବୁଦ୍ଧି, ବିବେକ, ଜ୍ଞାନ ଏସବୁ ବଢ଼େ। ତେଣୁ ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ଦେବୀମାନେ ଉପାସିତା। ଆମେ ଦେବୀଙ୍କୁ ଦେଖୁଥିଲେ, ଏବେ ପତିତ ପାବନଙ୍କର ଦର୍ଶନ କରୁଛେ। ବିଶ୍ୱାବସୁଙ୍କ ସହିତ କଥୋପକଥନ କରି ସୁନ୍ଦର ଭାବରେ ବିଶ୍ୱାବସୁଙ୍କର ଆତିଥ୍ୟକୁ ବିଦ୍ୟାପତି ଗ୍ରହଣ କରି ଭଗବାନଙ୍କର ସେଇ ଦିବ୍ୟ ନିର୍ମାଲ୍ୟ ଏବଂ ପୁଷ୍ପମାଳକୁ ଧରି ତାଙ୍କଠାରୁ ନୀଳାଚଳ ଧାମରୁ ସନ୍ଦେଶ ପାଇ ମାଧବଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ସେ ମଧ୍ୟ ଯାଇ ତାଙ୍କର ସନ୍ଦେଶ ଜଣେଇବେ। ଆମର କଥାବସ୍ତୁକୁ ଆମେ ଆଜି ଏଇଠି ରଖିବା। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇନ୍ଦ୍ରଦ୍ୟୁମ୍ନକୁ ସେ ଯାଇ କ'ଣ ଜଣେଇଛନ୍ତି ତା ମଧ୍ୟ ଆମେ ପରବର୍ତ୍ତୀ ପୁଣି ଆଲୋଚନା କରିବା। ଗୋଟେ ପଟେ ଦେବୀ ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ପତିତ ପାବନଙ୍କର ଦର୍ଶନ କରୁଛେ। କାରଣ ଦୁର୍ଗା ଏବଂ ମାଧବ, ଦେବୀ ଜଗନ୍ନାଥ ଏକ। କାରଣ ଦୁର୍ଗା ମାଧବ ଉପାସନା ହେଉଛନ୍ତି ସର୍ବଶ୍ରେଷ୍ଠ ଉପାସନା ଶ୍ରୀକ୍ଷେତ୍ରରେ। ସେଥିପାଇଁ ଭକ୍ତମାନେ ସିଦ୍ଧିତ୍ୱ ଲାଭ କରିବା ପାଇଁ ଦୁର୍ଗା ମାଧବଙ୍କୁ ଉପାସନା କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଜୟ ହୋଇଥାଏ। ତେଣୁ ଆମର ଦୁର୍ଗା ମାଧବ ଉପାସନା ବହୁ ପ୍ରାଚୀନ ଉପାସନା ନିଶ୍ଚିତ ଭାବରେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ହେଉଛନ୍ତି ଉପାସନା ରହିଛି, ଏ ଦୁର୍ଗା ମାଧବ ଉପାସନା ମଧ୍ୟ ଗୋଟିଏ ପ୍ରାଚୀନ ଉପାସନା। ଯେଭଳି ଭାବରେ ବର୍ତ୍ତମାନ ଆମେ ପତିତ ପାବନଙ୍କ ସହିତ ଦେବୀ ମଙ୍ଗଳାଙ୍କୁ ଦେଖୁଛେ, ଏ ସଂସ୍କୃତିରେ ଆମର ଦୁର୍ଗା ମାଧବଙ୍କୁ ଉପାସନା କଲେ, ଶିବ ଶକ୍ତିଙ୍କୁ ଉପାସନା କଲେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେଇଥାଏ। ସେଥିପାଇଁ ଆମେ ସେଇ ଭଗବାନ କେବଳ ଶିବଙ୍କୁ ଉପାସନା କଲେ ସିଦ୍ଧି ହେବ ନାହିଁ। ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତ। ଶିବଙ୍କ ସହିତ ଯେଭଳି ଶକ୍ତି ଆରୂଢ଼ ନହେଲେ ଶିବଙ୍କର କ୍ରିୟା ହେବ ନାହିଁ, କିଛି କ୍ରିୟା ହେବ ନାହିଁ। ସେଭଳି ଭାବରେ ଭଗବତୀଙ୍କ ସହିତ ଭଗବାନଙ୍କର ଯଦି ଏକତ୍ରିତ ପୂଜା ନହେଲା, ଆରାଧନା ନହେଲା, ତେବେ ସିଦ୍ଧିତ୍ୱ ମିଳିବ ନାହିଁ। ତେଣୁ ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ଲୀଳା ଆପଣମାନେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ଦର୍ଶନ କରି କିଛି ଭକ୍ତ ଫେରିଲେଣି। ଯେହେତୁ ମହାକାର୍ତ୍ତିକ ମାସ ପବିତ୍ର ପୁଣ୍ୟ ମାସ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ସାମୟିକ ଭାବରେ ଗୋଟେ ବାତ୍ୟାର ବ୍ୟବସ୍ଥା ହେଉଛନ୍ତି ପ୍ରକୋପ ରହିଥିଲା ବୋଲି ପ୍ରାୟତଃ 2 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନାର୍ଥୀଙ୍କର ଭିଡ଼ ନଥିଲା। ତେବେ ଆଜି ଭିଡ଼ ପରିଲକ୍ଷିତ ହେଲାଣି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼ୁ ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି। ଦେବୀ ବାଟମଙ୍ଗଳାଙ୍କର ପୁଷ୍ପହାର ଗୁଡ଼ିକ ମାଙ୍କୁ ଲାଗି ହେଉଛି, କାରଣ ମା ବଡ଼ ଆଉ ଦିବ୍ୟ ସୁନ୍ଦର ମୁଖାରବିନ୍ଦ ଦେବୀଙ୍କର ଦେଖାଯାଉଛି। ସେ ଦେବୀଙ୍କର ଚରଣାରବିନ୍ଦରେ ବିଭିନ୍ନ ପ୍ରକାର ପୁଷ୍ପମାଲ୍ୟକୁ ସମର୍ପଣ କରି ପ୍ରତ୍ୟେକ ଦିନ ମା ଏଇଭଳି ଭାବରେ ସୁନ୍ଦର ଭାବରେ ବେଶ ହୋଇଥାନ୍ତି। ତେଣୁ ସେଇ ମାଙ୍କୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଆଜି ସମୟ ହେଇଯାଇଛି, ଆମର ବାଣୀକୁ ଏଠି ବିଶ୍ରାମ ଦେବା। ପୁଣି ଆମେ ଆସନ୍ତାକାଲି ପ୍ରାତଃକାଳରେ ଏ ଦିବ୍ୟ ଯେଉଁ ବିଦ୍ୟାପତି ବିଶ୍ୱାବସୁଙ୍କର ଦର୍ଶନ ପରେ ବିଦ୍ୟାପତି ଫେରିଛନ୍ତି, ସେ କଥାକୁ ଆଲୋଚନାକୁ ଯିବା। ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଏବଂ ଆମେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।